ନମସ୍କାର, ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର ନିଶ୍ଚିତ କରିବେ। କମେଣ୍ଟ କରିବାକୁ ଭୁଲିବେନି ତ। କମେଣ୍ଟ କଲେ ସିନା ଆମେ ଜାଣିବୁ କିପରି ଲାଗୁଛି ଆମ ଭିଡ଼ିଓ। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ପ୍ରଥମେ ଆମ ଭିଡ଼ିଓ ପାଇବା ପାଇଁ। ଆସନ୍ତୁ ଦେଖିବା ଆଜିକାର ଭିଡ଼ିଓ। ପତ୍ରକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇଦେଲେ ତ ଭଲ ଭାବରେ ଏମିତି ତାକୁ ମୁଡ଼ିକି ଧରିନେବା, ତାର ପାଣି ସବୁ ବାହାରିଯିବ। ତାକୁ ଛୋଟ ଛୋଟ ଖଣ୍ଡ କରିଦେବା, କାଟିକି ବାଟିବା ପାଇଁ ସୁବିଧା ହେବ। ମୁଁ ରସୁଣ, ଅଦା, କଞ୍ଚା ଜିରା ଆଣିଛି। ତାକୁ ଛେଚିଦେବା, ବାଟିବା ପାଇଁ ସୁବିଧା ହେବ। ଅଧା ବଟା ତ କରିଦେଲେ ମସଲା, ତାପରେ ଚାଉଳ ପକାଇଦେବା। ସାଙ୍ଗରେ ସବୁ ବାଟିଲେ ସବୁ ମିକ୍ସ ହେଇଯିବ, ଭଲ ହେବ। ସେଇଥିପାଇଁ ମୁଁ ସବୁ ସାଙ୍ଗରେ ମିଶେଇକି ବାଟୁଛି। ପିଆଜ ବି ପକାଇବା। ବଟା ତ ସରିଗଲା, ଏବେ ପୁଣି ପକାଇବା ପିଠଉ ସବୁ। ବଟା ତ ବାଟିକି ତ ନେଇ ଆସିଲେ, ମୁଁ ପିଆଜ କିଛି କାଟି ଦେଇଛି। ତା ଦେହରେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ, ବେସନ ପକାଇବା। ଏଇନା ଅରୁଆ ଚାଉଳ ଟିକେ ଟାଣ ହେଇଯିବ, ବେସନ ପକାଇଲେ ନରମ ରହିବ, ସେଥିପାଇଁ ବେସନ ପକାଇବା। ଗୋଳେଇ ଦେବା ଭଲ ଭାବରେ। ତ ଗୋଳେଇ ଦେଲେ। ଏବେ ଏହା କଡ଼ା ତ ବସେଇ ଦେଇଥିଲେ ଚୁଲିର, ଗରମ ହେଲା ନା ନାହିଁ ତେଲ ପକାଇବା। ଦେଖ, ହେଇଗଲାଣି, ତେଲ ପକାଇବା। ଆପଣମାନେ ବି ରିଫାଇନ୍ ଛାଙ୍କି ପାରନ୍ତି ନା ମୁଁ ସୋରିଷରେ। ଚାରିଆଡ଼େ ଏମିତି କରିଦେବା କି ନାହିଁ ଗୋଟେ ପକାଇବା ଆଗରେ। ତେଲ ତାତି ଯାଇଛି। ଏମିତି ଛୋଟ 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 କି ବଡ଼ ସାଇଜ୍, ଜଲ୍ଦି ସିଝିବ, ସେଥିପାଇଁ ମୁଁ ଛୋଟ ଛୋଟ ବନେଇ ଦେଇଛି। ଦେଖିବା ଗୋଟେ ପଟି ହେଲା କି ନାହିଁ। ହେଇଗଲାଣି। ଜାଳ ଧୀରା ପକେଇବା, ନାଇଁ ପୋଡ଼ିଯିବ। ଦେଲେ ତ ଭଲ ଭାବରେ ଆଉ ଗୋଟେ ପଟି ହେବା ପାଇଁ କିଛି ସମୟ ଛାଡ଼ିଦେବା। ହେଇଗଲାଣି, ଏବେ ବାହାର କରିଦେବା। ଏମିତି ସବୁ ବରା ଯାକ ପକେଇଦେବା, ଗୋଟେ ପଟି ହେବାକୁ ଛାଡ଼ିଦେବା। ଏବେ ବାହାର କରିଦେବା। ଏଇଭଳି ସବୁ ବରା ତ କରିଦେଲେ। ପିଆଜ ପତ୍ର ବରା, ବେସନ ବି ପଡ଼ିଛି। ନିଶ୍ଚିତ ଆପଣମାନେ ଖାଇବେ କରିକି, ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଖାଆନ୍ତୁ, ଆମେ ବି ଖାଇବାକୁ ଯାଉଛୁ। ନଡ଼ିଆ ଇଏ କରିବାର ଏଇଥର ମିଳିଲେ ସୁଜି।